ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ, ସକାଳର 20ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଦେଖିବା ସଂକ୍ଷିପ୍ତରେ କ'ଣ ରହିଛି ପାଣିପାଗର ଖବର। ଦର୍ଶକ ବନ୍ଧୁ, ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ସହିତ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଏହି କାଳବୈଶାଖୀର ସେ କରାଳ ରୂପ ବର୍ତ୍ତମାନ ସବୁଠି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଭୁବନେଶ୍ୱରରେ ଏକ ପରିସ୍ଥିତି ସମ୍ମୁଖୀନ ସାମ୍ନା ହୋଇଛି। କାଳବୈଶାଖୀରେ ଜଣେ ମୃତ ଏବଂ ଜଣେ ଗୁରୁତର। ଆସନ୍ତୁ, ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ବିଜେଡ଼ିରେ ହେବ କି ମହାମିଶ୍ରଣ? ଏହି ମିଶ୍ରଣରେ ବିଜେଡ଼ିରେ ମିଶିବେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏଭଳି ଏକ ପଞ୍ଚାୟତ ନିର୍ବାଚନକୁ ନେଇ ବେଶ ସରଗରମ ରହିଛି ରାଜନୀତି। ପାଣ୍ଡିଆନ ଦଳରୁ ଛତ୍ରଭଙ୍ଗ ଦେଲା ପରେ ମଙ୍ଗ ବିଜେଡ଼ିରେ ମଙ୍ଗ ଧରିବେ କି ସୁଜାତା କାର୍ତ୍ତିକେୟନ? କିନ୍ତୁ ଏକୁ ନେଇ ବର୍ତ୍ତମାନ ଶଙ୍ଖ ଭବନ ଏବଂ ବିଜେଡ଼ି ମହଲରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବିଜେଡ଼ିରେ ଆସୁଛନ୍ତି ସୁଜାତା କାର୍ତ୍ତିକେୟନ। ମନ୍ମଥ ରାଉତରାୟଙ୍କର ବଡ଼ ବୟାନ, କରିବୁ ରୋଡ କ୍ୟାମ୍ପେନିଂ ସ୍ୱାଗତ। କିନ୍ତୁ ଓଡ଼ିଶାରେ ରାଜନୀତିକୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ସୁଜାତା ଆର୍ ପାଣ୍ଡିଆନ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି। ଏହି ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି ବିଜେଡ଼ିର ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି ଯେ ସୁଜାତା ବିଜେଡ଼ିକୁ ଆସୁଛନ୍ତି, ଏହା ଶବ୍ଦ ପ୍ରତିଶତ ସତ୍ୟ ଅଟେ। ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟଙ୍କର କହିବା ଅନୁଯାୟୀ ଦଳ ଚାହୁଁଛି ଯେ ସୁଜାତା ଏବଂ ଜଲ୍ଦି ସମ୍ଭବରେ ସାମିଲ ହୁଅନ୍ତୁ। ସେ ଆସିବାର ଦଳୀୟ ନେତା ଓ କର୍ମୀମାନେ ଅତ୍ୟନ୍ତ ଖୁସି ହେବେ ଏବଂ ତାଙ୍କୁ ରୋଡ କ୍ୟାମ୍ପେନିଂ ଏବଂ ବିଜୟ ଦଳକୁ ସ୍ୱାଗତ। ଦର୍ଶକ ବନ୍ଧୁ, ତାଙ୍କର ଏଣ୍ଟ୍ରିକୁ ନେଇ ଚାଲୁଥିବା ଚର୍ଚ୍ଚା ଉପରେ ସ୍ପଷ୍ଟୀକରଣ ଦେଇ ମନ୍ମଥ କହିଛନ୍ତି, ସୁଜାତା ଦଳକୁ ଆସିଲେ ମଧ୍ୟ କୌଣସି ବଡ଼ ପଦବୀ ନେବେ ନାହିଁ କିମ୍ବା ସେ ଦଳର ଉତ୍ତରାଧିକାରୀ ହେବେ ନାହିଁ। ସେ କେବଳ ଜଣେ ସାଧାରଣ କର୍ମୀ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରିବେ ଏବଂ ସମସ୍ତଙ୍କର ଇଚ୍ଛା ରହିଛି ଯେ ସୁଜାତା ଦଳକୁ ଆସନ୍ତୁ ଏବଂ ଆପଣ ଆସିଲେ ବୀର ସରକାରଙ୍କ ସ୍ଥିତିକୁ ଦୋହଲାଇ ଦେବାର କ୍ଷମତା ରଖିଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ଭିଜୁଆଲ ଏବେ ସମୟରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତାଙ୍କୁ ଦଳରେ ସାମିଲ କରିବା ପାଇଁ ସମ୍ପୂର୍ଣ୍ଣ ରାଜି ଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବରରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଉଜାଲା ଯୋଜନା ହିତାଧିକାରୀଙ୍କୁ ବଡ଼ ଝଟକା, କମିଲା ସବସିଡି। କ'ଣ ପାଇଁ ୟାର କମିଛି? ଆସନ୍ତୁ, ପୁରା ଖବର ପୁରୀ ନଜର ପକାଇ ନେବା। ଉଜାଲା ଗ୍ୟାସକୁ ହିତାଧିକାରୀଙ୍କୁ ବଡ଼ ଝଟକା, ସବସିଡି ସିଲିଣ୍ଡର ସଂଖ୍ୟା 5ରୁ 4 ଖସିଲା। ଏହାର ଅର୍ଥ ହେଉଛି ଉଜାଲା ଯୋଜନା ଅଧୀନରେ ଆସୁଥିବା ପରିବାର ଗୁଡ଼ିକକୁ ବର୍ଷକୁ କେବଳ 4ଟି ସିଲିଣ୍ଡର ଉପରେ ଅତିରିକ୍ତ ସବସିଡି ଲାଭ ମିଳିପାରିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଏବଂ ନୋ ସବସିଡି ସିଲିଣ୍ଡର ମିଳୁଥିଲା। ଦର୍ଶକ ବନ୍ଧୁ, ସାଂଘାତିକ ଗ୍ୟାସ୍ ସଙ୍କଟ ଭିତରେ ସବସିଡି ସିଲିଣ୍ଡର ସଂଖ୍ୟା କମାଯାଇଛି ଏବଂ 2016ରେ ଯୋଜନାକୁ ଲାଗୁ ବେଳେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। କିନ୍ତୁ ଗତ ବର୍ଷ ଏହାକୁ 9ଟିକୁ ମଧ୍ୟ ହ୍ରାସ କରାଯାଇଥିଲା। ରିପୋର୍ଟ ଅନୁସାରେ ଜଣେ ସରକାରୀ ଅଧିକାରୀ ବର୍ତ୍ତମାନ ସୋମବାର ଦିନ କହିଛନ୍ତି ଯେ ଘରୋଇ ବ୍ୟବହାର ଏବଂ ହାରାହାରିକୁ ଆଖି ଆଗରେ ରଖି ଏହି ପରିବର୍ତ୍ତନ କରାଯାଇଛି। 2016 ବର୍ଷରେ ଆରମ୍ଭ ହେଉଥିବା ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀଙ୍କୁ ବର୍ଷକୁ 14.2 କିଲୋଗ୍ରାମ 12ଟି ସିଲିଣ୍ଡର ମଧ୍ୟ ମିଳୁଥିଲା। ଆସନ୍ତୁ ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ନୂଆ ଯୋଜନା ଆଉ କହିହେବନି ଦିଦିଙ୍କର ଜିନ୍ଦାବାଦ। ଘରେ ଘରେ ପରିଚିତ ରଚନା ବାନାର୍ଜୀ ଟିଏମ୍ସିର ଜଣେ ବିଧାୟିକା। କିନ୍ତୁ ଏବେ ମମତା ବାନାର୍ଜୀ ଏବଂ ହାତ ଛାଡ଼ି ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସରଗରମ ରହିଛି। ମମତା ଦିଦିଙ୍କ ହାତ ଛାଡ଼ିଛନ୍ତି ରଚନା ଦିଦି।
ଦର୍ଶକ ବନ୍ଧୁ, ଦିଦିଙ୍କର ହାତ ଛାଡ଼ିଦେଲେ କି ରଚନା ବାନାର୍ଜୀ? ପଶ୍ଚିମବଙ୍ଗର ସାଂସଦ ତଥା ଅଲିଉଡ଼ର ସହ ଏବଂ ଟେଲି ସିନେମା ନାମରେ ହିରୋଇନ ରଚନା ଆଜି ଏମିତି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଦିନେ ନିଜର ଲୋକପ୍ରିୟ ଏବଂ ଦିଦିଙ୍କ ନମ୍ବର ୱାନ୍ ମାଧ୍ୟମରେ ବାସୀଙ୍କୁ ହୃଦୟରେ ଜିତିବାର ରଚନା ବାନାର୍ଜୀ ଆଜି ଦିଦିଙ୍କ ହାତ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ବାସ୍ତବରେ ତୃଣମୂଳ କଂଗ୍ରେସ ତଥା ଏହି ଏକ ବଡ଼ ଝଟକା ଲାଗିଛି। ଦଳର 20 ଜଣ ସାଂସଦ ଏତିକି ନୁହେଁ, ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ଏହି ଚିଠିକୁ ଲେଖିଛନ୍ତି। ପିଟିସନ ଅନୁଯାୟୀ ସାଂସଦ କାଲିନୀ ହସ୍ତର କହିଛନ୍ତି ଯେ ତାଙ୍କର ସମେତ 20 ଜଣ ସାଂସଦ ବିଜେପି ନେତୃହୀନ ଏନ୍ଡିଏମ୍ରୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କାକୋଲି ଏକ ବସ୍ତିରେ କହିଛନ୍ତି ଯେ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ଗ୍ରହଣ କରନ୍ତି ଏବଂ ବିଶ୍ୱାସ କରନ୍ତି ଯେ ଏନ୍ଡିଏ ସହିତ ସେମାନଙ୍କର ରାଜନୈତିକ ଭବିଷ୍ୟତ ଅଧିକ ସୁରକ୍ଷିତ ଏବଂ ଏଥିକୁ ନେଇ ମମତା ବାନାର୍ଜୀଙ୍କୁ ହାତ ଛାଡ଼ିଛନ୍ତି। ଦର୍ଶକ ବନ୍ଧୁ, ଘରେ ବସି ମାସକୁ ରୋଜଗାର କରନ୍ତୁ 50,000 ଟଙ୍କା। ଅଫିସ କାମ ପରେ ସମୟ ପଡ଼ୁଛି କି? ତାହେଲେ ଘରେ ବସି ରୋଜଗାର କରନ୍ତୁ। ଆପଣ କିମ୍ବା ଅଫିସରେ ଘରେ ବସି ଜୋର ଧରୁଛି, କିନ୍ତୁ କୌଣସି କାମ ସନ୍ଧାନରେ ଅଛନ୍ତି କି? କିନ୍ତୁ ଅଯଥାରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସମୟ ଅତିବାହିତ କରୁଛନ୍ତି କି? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଘରେ ବସି ସମୟ ଦେଇ ରୋଜଗାର କରିବାର ମାସକୁ 50,000 ଟଙ୍କା ଏକ ଦ୍ୱାରା ଆପଣ ଆପଣଙ୍କର ଛୋଟ ମୋଟ ଆବଶ୍ୟକ ପୂରଣ କରିପାରିବେ। ଦର୍ଶକ ବନ୍ଧୁ, ଆମେ ବିଲ୍ ପେମେଣ୍ଟ କରିପାରିବା। ତାହେଲେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଆପଣ ଭାବନ୍ତୁ ଦେଖି, ଘରେ ବସିଛନ୍ତି, ଭିଡ଼ିଓ ଏଡ଼ିଟିଂ। ଆମେ ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି କମେଣ୍ଟକୁ ଥିଏଟର ବା ଇନଷ୍ଟାଗ୍ରାମକୁ ଏବଂ ହେବାକୁ ଚାହୁଁଛନ୍ତି, କିନ୍ତୁ ପ୍ରଫେସନାଲ ପାଇଁ ଏକ ଭିଡ଼ିଓ ଏଡ଼ିଟିଂ ଆବଶ୍ୟକତା ଥାଏ। ଯଦି ଆପଣ ପ୍ରିମିୟର ପ୍ରୋ କିମ୍ବା କ୍ୟାପକଟ୍ ଭଳି ଆପ୍ ସାହାଯ୍ୟରେ ଏହି କାମ ଶିଖିପାରିବେ, ତେବେ ରୋଜଗାର କୌଣସି ସୀମା ରହିବ ନାହିଁ ବୋଲି ସର୍ବଦା ମଧ୍ୟ ବିଶେଷ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କାଳବୈଶାଖୀର ଭୀମ ତାଣ୍ଡବ, ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖାଉଛୁ, ସାରା ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ କିନ୍ତୁ ଆମେ ଏକ ଆଶ୍ୱସ୍ତ ଖବର ପୁଣି ସାମ୍ନାକୁ ନେଇଛୁ। ଏକ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିଗ ପହଣ୍ଡିରେ ଦର୍ଶକ ବନ୍ଧୁ, ପାଖାପାଖି ସବୁ ଜିଲ୍ଲାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀର ତାଣ୍ଡବ। କିନ୍ତୁ ଆମେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଖରେ ରଖୁଛୁ, ପାଖାପାଖି ଗ୍ରାମରେ ସୋମବାର ଅପରାହ୍ନ ପ୍ରାୟ 4ଟା ଠାରୁ, କିନ୍ତୁ ଆଜି ଯେଉଁଭଳି 8 ତାରିଖ ରହିଛି, 8 ତାରିଖ ମଙ୍ଗଳବାର, କିନ୍ତୁ ଆମେ ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ ସୋମବାର ରାତିର ଦୃଶ୍ୟ, ଏଇ 4ଟା ବେଳେ 5ଟା ଯାଏ କିନ୍ତୁ କାଳବୈଶାଖୀର ଭୀମ ତାଣ୍ଡବ ପ୍ରଭାବରେ ଘନ ଘନ ବଜ୍ରପାତ ସାଙ୍ଗକୁ ପ୍ରବଳ ପବନ, ଝଡ଼, ବର୍ଷା ଏବଂ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। କିନ୍ତୁ ଦିଗପହଣ୍ଡି ବ୍ଲକରେ କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଦାମୋଦର ପଞ୍ଚାୟତ ଏବଂ ଖଇରାପଲ ଗ୍ରାମରେ ନିକଟରେ ଏକ ଚାଷରେ ବଜ୍ରପାତ ଘଟିବାରୁ ଏବଂ ଗୋରୁ, ଛେଳି, ମଇଁଷି ଏବଂ ସମସ୍ତ ବର୍ତ୍ତମାନ ଏକ ପରିସ୍ଥିତି ଉପୁଜିଥିଲା ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏ ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଭୀଷଣ କାଳବୈଶାଖୀର କରାଳ ରୂପ ଏକ ଭୟଙ୍କର ଦୃଶ୍ୟ ଭାବରେ ପବନର ବେଗ ସହିତ ଏବଂ ତୁଷାରପାତ ଏବଂ ବଜ୍ରପାତ ଦୃଶ୍ୟ ବେଶ ସାମ୍ନାକୁ ଆସୁଥିଲା। ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ପ୍ରତ୍ୟେକ ବ୍ଲକରେ ବଜ୍ରପାତ ହେବାରୁ ଗୋରୁ, ଛେଳି, ମଇଁଷି ଚରାଉଥିବା ଏବଂ ଖଇପଲକ ଗ୍ରାମରେ ଶ୍ରୀଧର ଏକ କନିଆରୀ 24 ଏବଂ ଗଡ଼ଗୋବିନ୍ଦପୁର ପଞ୍ଚାୟତରେ ଧନରାଜ୍ୟ ଗ୍ରାମର ବି ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ଯେଉଁଭଳି ଭାବରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ, ଏହି ଗ୍ରୀଷ୍ମ ପ୍ରଭାବରେ ପାଖାପାଖି 18 କି 17 ତାରିଖ ପର୍ଯ୍ୟନ୍ତ ଏ କାଳବୈଶାଖୀର ସେଇ କଳାର ରୂପ ମଧ୍ୟ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଏଭଳି ଭାବରେ ପରିସ୍ଥିତି ରହିଛି, ପାଖାପାଖି ସବୁ ଜିଲ୍ଲାରେ ଏକ ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଏବଂ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବର ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସବୁଠି ବର୍ତ୍ତମାନ ସବୁ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଆପଣମାନଙ୍କୁ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଦେଖାଉଛୁ, ଓଡ଼ିଶାରେ ଏକ ପରିସ୍ଥିତି ସମ୍ମୁଖୀନ କରିବା ପାଇଁ ହେଲେ ବର୍ତ୍ତମାନ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି କରାଯାଇଛି, କିପରି କାଳବୈଶାଖୀର ସେ କରାଳ ରୂପ ଯେଉଁଭଳି ଭାବରେ ଖିଲବିଲି ହେଉଛନ୍ତି, ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ଲାଗୁଛି, ଯେଉଁଭଳି ରହିଛି ଗ୍ରୀଷ୍ମ ପ୍ରଭାବ, ତାରି ଭିତରେ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ ଏବଂ ସବୁ ଜିଲ୍ଲାକୁ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀର ବର୍ଷା ଏବଂ ଯେତେ ଜୋର ବର୍ଷା ସେତେ ଜୋର ମଧ୍ୟ ପବନର ବେଗ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଆପଣଙ୍କୁ ସଚେତନ କରିଛି ଏସ୍ଆର୍ସି ଏବଂ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆମେ ଏକ ଦମଦାର ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସଂସାରରେ ଚାଲିଛି ଗ୍ରୀଷ୍ମ ପ୍ରଭାବ। ସବୁ ଜିଲ୍ଲାରେ ପାଖାପାଖି ଗ୍ରୀଷ୍ମ ପ୍ରଭାବ ଚାଲୁଥିବା ବେଳେ ଏ ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁଠି ଇଲେକ୍ଟ୍ରି ଏବଂ ବିଦ୍ୟୁତର ସଙ୍କଟ ସବୁବେଳେ ପାଇଁ ଦେଖାଯାଏ, ଏହାର ମୁଖ୍ୟ କାରଣ ହେଉଛି ଚୋରମାନେ ଫାଇଦା ନେଇ ଏବଂ 11 ତାର ହେଉ କିମ୍ବା ଯେକୌଣସି ତାର ହେଉ, ଏମାନେ କାଟି ନିଅନ୍ତି। ସେଥିପାଇଁ ବିଦ୍ୟୁତ ବିଭାଗ ତରଫରୁ ବର୍ତ୍ତମାନ ଲାଇନ୍ ନେବାର ସମସ୍ୟା ସୃଷ୍ଟି ହୁଏ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏଭଳି ଏକ ରୋଚକର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇଏ ଭଦ୍ରକ ଜିଲ୍ଲା ବାସୁଦେବପୁରରେ କିଛି ଅଞ୍ଚଳରେ ଏ ଲୋକମାନେ ମଧ୍ୟ ଅଛନ୍ତି, ଏଥିରେ ସାମିଲ ଅଛନ୍ତି। ସେମାନେ ମଧ୍ୟ ସିଧାସଳଖ ତାର ଖୁଣ୍ଟିରୁ ଚଢ଼ି ଏବଂ ସେମାନେ କୁଇଣ୍ଟାଲ କୁଇଣ୍ଟାଲ ତାର ଚୋରି କରି ବେପାରୀଙ୍କୁ ମପାନ୍ତି। କିନ୍ତୁ ଏ ଦୃଶ୍ୟ ବାସୁଦେବପୁରରେ ପୋଲିସ ବିଭାଗ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପ୍ରେସ୍ ମିଟ୍ ମାଧ୍ୟମରେ ଏହି ଚୋରମାନଙ୍କୁ ମଧ୍ୟ ଠାବ କରାଯାଇଥିଲା ଏବଂ 4 ଜଣଙ୍କୁ ଗିରଫ କରିଛି ବାସୁଦେବପୁର ପୋଲିସ। କିନ୍ତୁ ବଡ଼ କଥା ହେଉଛି, ଏମାନେ ବିପୁଳ ପରିମାଣରେ ତାର ସଂଗ୍ରହ କରନ୍ତି ଏବଂ ବେପାରୀଙ୍କୁ ଦିଅନ୍ତି। କିଲୋ ପିଛା 400ରୁ 500 ଟଙ୍କା ସେମାନେ ବିକ୍ରି କରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଏଭଳି ଏକ ପରିସ୍ଥିତିକୁ ନେଇ ବର୍ତ୍ତମାନ ସବୁ ମହଲରେ ନିନ୍ଦା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏକ ଏଇ ଖବରକୁ ସବୁଠି ବର୍ତ୍ତମାନ ରହିଛି। ବର୍ତ୍ତମାନ SDPO ଯେଉଁ ଅଛନ୍ତି ବାସୁଦେବପୁରରେ, କ'ଣ କହିଛି, ଆସନ୍ତୁ ଶୁଣିନେବା।
ପ୍ରାୟ 2 କ୍ୱିଣ୍ଟାଲ 57 କେଜି ତାର ଜବତ କରାହେଇଛି। ଆହୁରି ମଧ୍ୟ ଗୋଟେ ଅଟୋ ଜବତ କରାହେଇଛି। ଆହୁରି ମଧ୍ୟ ଗୋଟେ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରାହେଇଛି। ଆଉ ଆଧାରେ ଆହୁରି ମଧ୍ୟ 10 ଜଣ ସମ୍ପୃକ୍ତ ଅଛନ୍ତି, ସେମାନେ ଫେରାର ଅଛନ୍ତି। ଆମେ ରେଡ୍ କରୁଛୁ, ସେମାନଙ୍କୁ ଧରିବୁ। ଏମାନେ ପାଖାପାଖି ଆମର 10ଟା କେସ୍ରେ ଏବେ ଇନଭଲ୍ଭ ଅଛି ଜଣାପଡ଼ିଲାଣି। ଆହୁରି ଆମର ଇନକ୍ୱାରି ଚାଲିଛି। ଆହୁରି ମଧ୍ୟ ଅଲଗା କେସ୍ରେ ଏମାନେ ସମ୍ପୃକ୍ତି ମିଳୁଛି ଯେ ସେମାନଙ୍କୁ ଆମେ ଅଲଗା ଯେଉଁମାନେ ଅପରାଧୀମାନେ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ତାକୁ ଆମେ ତୁରନ୍ତ ଗିରଫ କରିବୁ।
ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା, କ'ଣ ରହିଛି ଖବର। ଦର୍ଶକ ବନ୍ଧୁ, ହଷ୍ଟେଲରୁ ଡାକି ହଷ୍ଟେଲରେ ଦୁଷ୍କର୍ମ, ଶୈତାନ ସାଜିଲା ସମ୍ପର୍କୀୟ ଦାଦା। ଯେଉଁ ହାତ ସୁରକ୍ଷାର ହାତ ବଢ଼ାଇବା କଥା, ସେଇ ହାତ ଲୁଟି ନେଇଛି ଏକ ଇଜ୍ଜତ। ପୋଲିସର ଭୟ ଦେଖାଇ ଜଣେ ଯୁବତୀଙ୍କୁ ହୋଟେଲରେ ଦୁଷ୍କର୍ମ କରାଯାଇଥିବା ଭଳି ଏକ ସମ୍ବେଦନଶୀଳ ଘଟଣା ପୁଣି ଭୁବନେଶ୍ୱର ହୋଟେଲରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଫେରାର ସମ୍ପର୍କୀୟ ଦାଦାଙ୍କୁ ଗିରଫ କରିବାର ସଫଳ ହୋଇଛି ଧଉଳି ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଏକ ହୋଟେଲରେ ରହି କୋଚିଂ ନେଉଥିବା ଜଣେ 23 ବର୍ଷୀୟ ଯୁବତୀ ଯୁବକଙ୍କ ମା ଏକ ଭରତପୁର ଅଞ୍ଚଳରେ ରୋଷେୟା ଭାବେ କାମ କରନ୍ତି। ତେବେ ହଷ୍ଟେଲରେ ରହୁଥିବା ଯୁବତୀଙ୍କୁ ତାଙ୍କ ସମ୍ପର୍କୀୟ ଦାଦା ଜିତୁ ସାମଲ କୌଣସି ଜରୁରୀ ପରିସ୍ଥିତିରେ ସାହାଯ୍ୟ ପାଇଁ ନମ୍ବର ନେଇଥିଲେ। ଏହି ମଧ୍ୟରେ କିଛି ଦିନ ତଳେ ଯୁବତୀଙ୍କର ମା ଏବଂ ଦିଅର ଚାକିରି କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ 30,000 ଟଙ୍କା ମଧ୍ୟ ଦେଇଥିଲେ। ଦର୍ଶକ ବନ୍ଧୁ, ମାତ୍ର ଚାକିରି ନ ମିଳିବାରୁ ଓଲଟା ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 1ରୁ 2 ଲକ୍ଷ ଟଙ୍କା ଜମା ହୋଇଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ଆଉ ଏହି ସମ୍ପର୍କ ଜିତୁ ସାମଲଙ୍କୁ ଜଣାଇ ଦେଇଥିଲେ। ଯଦି କୌଣସି ପୋଲିସ ତୁରନ୍ତ ତଦନ୍ତ ହୁଏ, ତେବେ ସେ ସବୁ ସମ୍ଭାଳି ନେବେ ବୋଲି ଭରସା ମଧ୍ୟ ଦେଇଥିଲେ ଜିତୁ। ଏବଂ ସୁଇସାଇଡ୍ ପୂର୍ବରୁ ଏକ ବୟଫ୍ରେଣ୍ଡ ସହ କଥା ମଧ୍ୟ ହୋଇଥିଲେ ଏବଂ ଚନ୍ଦ୍ରିକା ପୋଲିସ ସାରରେ ୱେସ୍ ପ୍ରେମୀ ଏବଂ ପ୍ରେମିକାର ନୂଆ ପ୍ରେମିକା କି ଜିତୁ ରଚିଥିଲା ଦୁଷ୍କର୍ମର ପ୍ଲାନ୍। ହେଲେ ଏହାପରେ ଜିତୁ ମୁଣ୍ଡକୁ ଉଠିଥିଲା ଏବଂ ଯୁବତୀ ପୋଲିସ ଭୟ ଦେଖାଇ ଦୁଷ୍କର୍ମ କରିବା ପାଇଁ ପ୍ଲାନ୍ ମଧ୍ୟ କରିଥିଲା। ଏବଂ ପ୍ଲାନିଂ ଅନୁସାରେ ଗତ ଜୁନ୍ 5 ତାରିଖରେ ଯୁବତୀଙ୍କୁ ମୋବାଇଲ ଏକ ଅଜଣା କଲ୍ ମଧ୍ୟ ଆସିଥିଲା, ଯାହାକୁ କଲେଜର ଯାଞ୍ଚ କରିବା ପରେ ଜଣେ ପୁଲିସ ଅଫିସର ମଧ୍ୟ ପ୍ରୋଫାଇଲର ଫଟୋ ମଧ୍ୟ ଦେଖାଯାଇଥିଲା। ଯୁବତୀ ଜଣକ ଏକଥା ମଧ୍ୟ ଜିତୁକୁ କହିଥିଲେ, ଯାହାପରେ ଜିତୁ କହିଥିଲା ଏହି କଲ୍ ଧଉଳି ଥାନାକୁ ମଧ୍ୟ ଆସିଛି, ସେଠାରୁ ଯିବାକୁ ପଡ଼ିବ। ହେଲେ ଯୁବତୀ ଜାଣିନଥିଲେ ସେ କିନ୍ତୁ ଅନ୍ୟକୁ ନମ୍ବର ଆସିଥିଲା ବୋଲି।